ମହାନଦୀରେ ବନ୍ୟା ଜଳ ଆସିବା ପରେ ଉଛୁଳୁଛି ଏହାର ଶାଖା ନଦୀ ଦୟା। ବିପଦ ସଂକେତ ଉପରେ ଦୟା ନଦୀର ଜଳସ୍ତର ଥିବାବେଳେ କଣାସ ବ୍ଲକର ବାଲିପାଟଣା ଗାଁରେ ରାତି ଅଧିଆ ପ୍ରବେଶ କରିଛି ବନ୍ୟା ଜଳ। ପ୍ରଥମେ ଗାଁ ଦାଣ୍ଡ, ଆଉ ଏବେ ଲୋକଙ୍କ ଘରେ ପାଣି ପଶିଛି। ଭୟରେ ଲୋକେ ଘର ଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି। ସେପଟେ ପୁରୀ ଜିଲ୍ଲା ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଢେଲାଙ୍ଗ ଏବଂ କଣାସରେ ପ୍ରଭାବିତ ହେଉଥିବା ନଦୀବନ୍ଧର ବିଭିନ୍ନ ଦୁର୍ବଳ ସ୍ଥାନ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଏହାସହ ବନ୍ୟା ନେଇ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ଜନ୍ତୁ, ଗାଈ ଗୋରୁ, ଛେଳି ମେଣ୍ଢା ସବୁ ଉଚ୍ଚ ଜାଗାକୁ ଉଠେଇଗଲେ। ବର୍ତ୍ତମାନ ମଣିଷ ବି ଉଚ୍ଚ ଜାଗାକୁ ପଳେଇଲେଣି ସବୁ। ପ୍ରାୟ କିଛି ଲୋକ ଅଛନ୍ତି ଗାଁ ଭିତରେ। ସେମୁଣ୍ଡେ ପୁରା ପାଣି ସବୁ, ବନ୍ୟା ପୁରା ଘର ବୁଡ଼ିଗଲାଣି ପ୍ରାୟ। ଆଉ ଚାଷ ବାସ ଗଲା, ଗୋଟେ ଦିନକରେ ପୁରା ପାଣି ବୁଡ଼େଇଦେଲା। ଆଉ ଏମିତିଆ ବନ୍ୟା କେବେ ହେଇନଥିଲା, ପୁରା ଶୋଚନୀୟ ବନ୍ୟା ହେଇଛି ଏଥରକ। ବହୁତ କ୍ଷୟକ୍ଷତି, ଘର ତ ବହୁତ ଗୁଡ଼ାଏ ଭାଙ୍ଗି ଯାଇଛି।
ଏ ବନ୍ଧ ବି ଉଚ୍ଚତା ବି ବର୍ତ୍ତମାନ ପାଣି ପାଇଁ ଠିକ୍ ଅଛି, କିନ୍ତୁ ସେ ନଈର କୋର୍ସ ଯେହେତୁ ଚେଞ୍ଜ ହେଇଯାଇଛି, ତେଣୁ ସେ ଗୋଟେ ଜାଗାରେ ଭର୍ଟିକାଲ ସବସିଡେନ୍ସ ହେଇଛି, ମାନେ ଦବି ଯାଇଛି। ତ ଏବେ କେବଳ ବାଲି ବସ୍ତା ଦେଇକରି ଆମେ ତାକୁ ଅଟକେଇବା, ଆମର ଯେମିତି ଘାଇ ଫାଇ ନ ହେଇପାରିବ। ୟା ପରେ ପରେ ଆମର ବନ୍ୟା ସରିଲା ପରେ ତାପରେ ଆମେ ପରମାନେଣ୍ଟଲି ଆକୁ କରିଦେବା। ପିପିଲି ଡେଲାଙ୍ଗ ଆମର ତ ଆକ୍ଚୁଆଲି ନଦୀବନ୍ଧ ସେମିତି କେଉଁଠି ଦୁର୍ବଳ ନାହିଁ। ଯେଉଁଠି ଅଛି ଆମର ଦୁଇଟି ଜାଗା ଆମେ ଦେଇଛୁ ନାବାର୍ଡ଼ରେ ତାକୁ। ଏଇ ବର୍ଷ ଆମର ପଇସା ଆସିବ, HPC clearance ହେଇଯାଇଛି।
ସେପଟେ କଣାସ ବ୍ଲକର ଦୟାମକରା ରାଜୁଆ ନଦୀରେ ବି ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟା ଜଳ ଦୋକନ୍ଦା ଗାଁରେ ପଶିବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ରୋଷେଇ ନକରି ଲୋକେ ଉପବାସରେ ରହିଛନ୍ତି। ଦୋକନ୍ଦା ଗାଁରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ବେଳେ ବିଡିଓ ଗାଁକୁ ଗାଁ ବୁଲି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଅସୁବିଧା କ'ଣ ହେଲା କି, ଆମେ ରାତିରେ ଶୋଇଲା ସମୟରେ ପାଣିଟା ଟିକେ ଆସିଲା ଜୋରରେ। ଆମେ ବି ଜାଣିପାରିଲୁନି କେତେ ଶୀଘ୍ର କେତେ ପାଣି ଛାଡ଼ିଛି, କ'ଣ ହେଇଛି। କିନ୍ତୁ ହଠାତ୍ ଦେଖିଲା ଆସିକି ସବୁଆଡ଼େ ବନ୍ୟା ଜଳ ହେଇଗଲା। ହେଇଗଲା ପରେ ତାପରେ ଜିନିଷପତ୍ର ଯାହା ସବୁ ଥିଲା ତାକୁ ଉଠେଇ ପାରିଲୁନୁ। ଯାହା ଧାନ ଚାଉଳ ସେ ସବୁ ପାଣିରେ ନଷ୍ଟ ହେଇଗଲା। ହେଇଗଲା ପରେ ତାପରେ ଆମେ ତ ଜାଣିପାରିଲୁନି, ସକାଳୁ ଦେଖିଲା ପାଣି ଫୁଲ। ତାପରେ ରୋଷେଇ ଗୋଟେ ଜିନିଷ ରୋଷେଇ କରିବା ପାଇଁ ଅସୁବିଧା।
ବର୍ତ୍ତମାନ ସୁଦ୍ଧା ଡେଞ୍ଜର ଲେବୁଲ୍ ଆସିନାହିଁ। ଆମେ ୱାଚ୍ରେ ଅଛୁ, ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ଆଉ ପାଣି ରିସିଡ୍ କରିଗଲେ ତ ଆଉ କିଛି ଡେଞ୍ଜର ପୋଜିସନ୍ ନାହିଁ। ଯଦି ପାଣି ବଢ଼ିଲା ତାହେଲେ ଯଥାଯଥ ପଦକ୍ଷେପ ଆମେ ନିଆଯିବ। ପିଲା ଲୋକମାନଙ୍କୁ ଇଭାକୁଏସନ୍ ଯଦି ଆବଶ୍ୟକତା ପଡ଼ିବ, ଇଭାକୁଏସନ୍, ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯିବ।
ପାଗ ଶୁଖିଲା ଥିବା ବେଳେ କଣାସ ବ୍ଲକର ବାଲିପାଟଣା ଓ ଦୋକନ୍ଦା ଗାଁ ପାଣି ଘେରରେ ରହିଛି। ସରକାରୀ ସହାୟତା ଲାଗି ବିପନ୍ନ ଅନେଇ ବସିଥିବା ବେଳେ କେବେ ମିଳୁଛି ସହାୟତା, ଏବେ ତାକୁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।